ଅଗ୍ନିବୀରଙ୍କୁ ନେଇ ସାରା ଦେଶରେ ପ୍ରତିକ୍ରିୟା ଜାରି ରହିଥିବା ବେଳେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଅଗ୍ନିବୀରଙ୍କୁ 10 ପ୍ରତିଶତର ସଂରକ୍ଷଣ ଦିଆଯିବ। ସେଣ୍ଟ୍ରାଲ ଆର୍ମଡ ଫୋର୍ସ ଏବଂ ଆର୍ମଡ ପୋଲିସ ଫୋର୍ସ ଏବଂ ଆସାମ ରାଇଫଲ୍ସରେ 10 ପ୍ରତିଶତର ସଂରକ୍ଷଣ ଦିଆଯିବ। ଏଥିସହିତ ନିଯୁକ୍ତି ବେଳେ ସେମାନଙ୍କ ବୟସ 3 ବର୍ଷ କୋହଳ କରାଯିବ। ପ୍ରଥମ ବ୍ୟାଚ୍ର ଅଗ୍ନିବୀରଙ୍କ ପାଇଁ ନିର୍ଦ୍ଧାରିତ ବୟସ ସୀମାର 5 ବର୍ଷ କୋହଳ କରାଯିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ଅଧିକ ଆଲୋଚନା କରିବା, କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କର୍ଣ୍ଣେଲ ମିଶ୍ର, ପୁରା ଦେଶରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଚାରିଆଡ଼େ ହିଂସା ଆଉ ହିଂସା ହିଁ ଦେଖିବାକୁ ମିଳିଲା, ପୋଡ଼ାଜଳା ଏବଂ ଭଙ୍ଗାରୁଜା ମଧ୍ୟ ଯୁବକମାନେ କରିଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ୟା ପରେ କୋଉଠି ନା କୋଉଠି ଯେଉଁ ଗୋଟେ ଗୋଟେ ସ୍କିମ୍ରେ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର, ଯେଉଁ ଯେଉଁ ନିୟମ ପରିବର୍ତ୍ତନ କରିଛନ୍ତି, କୋହଳ କଥା କହିବା ଯଦି, ବୟସ ସୀମା କଥା ମଧ୍ୟ କହିବା, ୟାକୁ ଆପଣ କିଭଳି ଦେଖୁଛନ୍ତି?
ରଶ୍ମନ, ଧନ୍ୟବାଦ। ସମସ୍ତଙ୍କୁ ମୋର ଜୟ ହିନ୍ଦ। ଆଶା ମୋ ଆୱାଜ କ୍ଲିୟରଲି ଶୁଭୁଛି ତ?
ଆଜ୍ଞା ସାର୍।
ଶୁଣନ୍ତୁ, ଆପଣ ଠିକ କହିଲେ। ପ୍ରଥମ ମୁଁ କହିବି, ଯେଉଁ ଭାୟୋଲେଣ୍ଟ ଯାହା ଗତିବିଧି ଚାଲିଛି, ଯୋଉ ଦ୍ୱାରା public property, government national property ଜଳାଚଳ ଚାଲୁଛି, ତାକୁ ମୁଁ ଘୋର ବିରୋଧ କରୁଛି। ଏଇଟା ବନ୍ଦ କରିବା କଥା। ଯିଏ ବି କରୁଛି ତାକୁ କଠୋରରୁ କଠୋର ପନିଶମେଣ୍ଟ ମିଳିବା କଥା। ସେକେଣ୍ଡ ଜିନିଷ ହେଲା, ମୁଁ ଗତକାଲି ବି କହିଥିଲି, ମୁଁ ଏଇ ପଲିସିରେ ମୁଁ ମଧ୍ୟ ୟାକୁ ସପୋର୍ଟ ଖୋଲା ଆର୍ମରେ କରୁନି, କାରଣ ଏଥିରେ ବହୁତ ଗୁଡେ କ୍ଲଜ ଅଛି, ବହୁତ ଗୁଡେ ଲୁପହୋଲ୍ସ ଅଛି। ଆଉ ବର୍ତ୍ତମାନ ଯେମିତି ଆପଣ ଜାଣୁଛନ୍ତି, ମୁଁ ଯେମିତି ଗତକାଲି କହିଥିଲି କି ଏଇଟା ତରତରରେ କରାହେଇଛି ଆଉ ପୁରା ୟାକୁ ଏକ୍ସପେରିମେଣ୍ଟ କରାହେଇନି, ପୁରା ଗ୍ରାଉଣ୍ଡ ରିଆଲିଟି କି ଚେକ୍ କରାହେଇନି। ବଟ୍ ଭଲ ଜିନିଷ ହେଲା ଗଭର୍ଣ୍ଣମେଣ୍ଟ ଏହାକୁ ରିଏଲାଇଜ କରିଛି, ଦିଟା ମେଜର ଚେଞ୍ଜେସ୍ ଆଣି ସାରିଲାଣି, ଯୋଉଟା ଗୋଟେ ଏଜ୍ ଲିମିଟ ବଢେଇଲାଣି 23, ଯାହାଦ୍ୱାରା କି ବ୍ୟାକଲଗ ଥିଲେ ତାଙ୍କୁ ସପୋର୍ଟ ମିଳିବ 2 ବର୍ଷରେ ଯୋଉମାନେ ରିକ୍ରୁଟମେଣ୍ଟ ହେଇନଥିଲେ। ସେକେଣ୍ଡ ଯୋଉ ଆଜି ଡିକ୍ଲେୟାର କରିଛନ୍ତି 10% in Assam Rifle and central paramilitary forces, central police forces, ଏଇଟା ଗୋଟେ ବହୁତ ବଡ ଜିନିଷ ଆଉ ଏଇଟା ଗ୍ରାଉଣ୍ଡରେ ରିଆଲିଟି ହେବା କଥା। କିନ୍ତୁ ମୁଁ ଏହାକୁ କହିବି, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଟିଟ୍ସ ଆଣ୍ଡ ବିଟ୍ସ ଯେତେବେଳେ ଅପୋଜିସନ ହଉଛି ଆସୁଛି, ଏଇଟା ଯଦି ଫାଷ୍ଟ ଗୋରେ ଯଦି ଏକ୍ସପେରିମେଣ୍ଟ କରିକି ଏ ସବୁ ଜିନିଷ ଫାଷ୍ଟରୁ ହିଁ ସାମିଲ ହେଇଥାନ୍ତା, ତାହେଲେ ପ୍ରୋବାବଲି ଆଜି ଯୋଉ ପ୍ରୋଟେଷ୍ଟ ହଉଛି ଏତେ ଜୋରରେ ପ୍ରୋଟେଷ୍ଟ ହେଇନଥାନ୍ତା, ପିଲା ବୁଝି ପାରିଥାନ୍ତେ। ତା ମାନେ କଣ ଦେଖୁଛି, ଗଭର୍ଣ୍ଣମେଣ୍ଟର ତା ମାନେ ଷ୍ଟେପ ଭୁଲ ଥିଲା। ବର୍ତ୍ତମାନ ଗୋଟେ ଗୋଟେ ଷ୍ଟେପ ନେଇକି ସେ ଆଗକୁ ଯାଉଛି। ସେକେଣ୍ଡ ଜିନିଷ, ୟା ଦ୍ୱାରା 10% ଜାଗାରେ ମତେ ଲାଗୁଛି ଆଉ 15% ବଢେଇବା କଥା। 25% ହେଲେ ମିନିମମ୍ ଯୋଉ 100% ଅଛନ୍ତି, ସେଇଥିରୁ 50% ପିଲା, 25% ଆର୍ମିରେ ଏବଜର୍ବ ହେଇଯିବେ ଆଉ 50% will be employed. ତା ଦ୍ୱାରା କଣ ହବ, ଆମକୁ ଟ୍ରେଣ୍ଡ ଫୋର୍ସେସ୍ ଆମ ଇଣ୍ଡିଆନ ମିଳିଯିବେ, ଯୋଉମାନଙ୍କୁ ଏଗେନ୍ ଟ୍ରେନିଂ ଦେବାକୁ ପଡିବନି ଆସାମ ରାଇଫଲ। କିନ୍ତୁ ଗୋଟେ ଜିନିଷ ଆଉ ଗୋଟେ ୟା ଏଗେନଷ୍ଟରେ ଯାଉଛି, ଗୋଟେ ତାଙ୍କ ନିଜ ନିଜ ଫୋର୍ସରେ ଗୋଟେ ଗୋଟେ ନିଜର ଫିଲିଙ୍ଗ ଥାଏ। ଯେମିତି ଆସାମ ରାଇଫଲ ମେନଲି ନର୍ଥ ଇଷ୍ଟରେ କାର୍ଯ୍ୟବାହ କରେ ଆଉ ନର୍ଥ ଇଷ୍ଟ ଥାନ୍ତି। ଯେମିତି ବିହାର ରେଜିମେଣ୍ଟ କିମ୍ବା ରେ ମେନଲି ଝାଡଖଣ୍ଡ, ଓଡ଼ିଶା ଆଉ ବିହାର ଲୋକ ଥାନ୍ତି। ପଞ୍ଜାବ ରେଜିମେଣ୍ଟ, ଶିଖ ରେଜିମେଣ୍ଟ, ସିକଲାଇ ରେଜିମେଣ୍ଟ, ଏସବୁରେ ପଞ୍ଜାବୀ ଥାନ୍ତି। ତ ତାଙ୍କ ରିଜନାଲ ଏଫିନିଟି ଥାଏ। ସୋ ସେଥିପାଇଁ ଏଇଟା କେତେ ଫଳପ୍ରଦ ହବ ସେଇଟା କହିହେବନି, but it is a good step. Second ଜିନିଷ ହେଲା, ଯୋଉ ଆପଣ 75% ପିଲା ଯୋଉମାନେ ସିଲେକ୍ଟେଡ ହେଇପାରିନଥିଲେ ସେମାନେ ଏଠିକୁ ଆସିବେ, ତାଙ୍କୁ ଗୋଟେ ପ୍ରକାର ପିଲା ଭିତରେ ତାଙ୍କ ଗ୍ରାଉଣ୍ଡ ଲେଭେଲରେ କଣ ହବ କି ତମେ ରିଜେକ୍ଟ ଆସିକି ରିଜେକ୍ଟେଡ ହେଇକି ଏଠି ଜଏନ୍ କରିଛନ୍ତି, ସେମିତି ଗୋଟେ ଫିଲିଂ ରହିବ। ତ ଏଇ ଯୋଉ 75% ପିଲା ଯୋଉ ରିଜେକ୍ଟ ହେବେ, ତାଙ୍କୁ ରିଜେକ୍ଟ କହିବା କଥା ନୁହଁ, ତାଙ୍କୁ କହିବେ ଡ୍ୟୁ ଟୁ ଭେକେନ୍ସି ତାଙ୍କୁ ନିଆ ହେଇପାରିଲାନି, ତା ଯୋଗୁଁ ତାକୁ ନିଆ ହଉଛି ଅଲଗା ଏଥିରେ। ତ slowly slowly things are coming up. କିନ୍ତୁ ମୋର କହିବାର ଅଛି, ଯୋଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦିଟା ଡିସିଜନ ଦେଲା, ସେଟା ଯଦି ଷ୍ଟାର୍ଟିଂରୁ ସେମାନେ ଇମ୍ପ୍ଲିମେଣ୍ଟ କରିଥାନ୍ତେ, ପ୍ରୋବାବଲି ଏଇଟା ଟିକେ ଟ୍ରାନ୍ସପରେନ୍ସି ଜାଣନ୍ତା, ଲୋକଙ୍କ ସପୋର୍ଟ ଆସିଥାନ୍ତା। ବଟ୍ ବର୍ତ୍ତମାନ ଯାହା ଲାଗୁଛି, ଗଭର୍ଣ୍ଣମେଣ୍ଟ ପ୍ରେସରରେ ଆସିକି ଗୋଟେ ଉପରେ ଗୋଟେ ଯେମିତି ଜଳାତୋଳା ଚାଲିଛି, ଯେମିତି ଅପୋଜିସନ ଚାଲିଛି, ତାକୁ କାଉଣ୍ଟର କରିବା ଏଇଟା ଆଣୁଛି।
ତ ସରକାର କୋଉଠି ନା କୋଉଠି କ୍ଲାରିଟି ଆଣିଲେ ନାହିଁ ଯେତେବେଳେ ପ୍ରଥମେ ୟାକୁ ଘୋଷଣା କଲେ, ସେଇଥିପାଇଁ ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ ରହିଲା, ପୋଡ଼ାଜଳା ହେଲା।
କ୍ଲାରିଟି ବି ଆସିଲାନି ଆଉ ଟାଇମିଂ ଗଭର୍ଣ୍ଣମେଣ୍ଟର ପଲିସି ଆଉ ସବୁ କିଛି ଠିକ ଅଛି। ଗଭର୍ଣ୍ଣମେଣ୍ଟ ଯୋଉ ହିସାବରେ ଭାବୁଛି ସମସ୍ତଙ୍କୁ ଚାନ୍ସେସ୍ ଦେବା, ବଜେଟ ଖର୍ଚ୍ଚ କମ କରିକି ମଡର୍ଣ୍ଣାଇଜେସନ କରିବା, I agree with the government policy, but the timing is very wrong. କାରଣ 2-2.5 ବର୍ଷ ହେଲାଣି ପିଲାମାନେ ବସି ରହିଛନ୍ତି ଅନଏମ୍ପ୍ଲଏଡ ହେଇ, କେମିତି ଜବ୍ ଗୋଟେ ବାହାରିବ, ମିଳିବ। ସଡନଲି ଆପଣ ପଲିସି ଚେଞ୍ଜ କରିଦେଲେ। ସେକେଣ୍ଡ ଜିନିଷ, ଆପଣ କନସଲଟାଣ୍ଟ, ମତେ ଲାଗୁନି ଯିଏ ବି କମିଟି କରିଛି, ଯିଏ ବି ୟା କରିଛି, କମିଟି ରେକମେଣ୍ଡ କରିଛି, ଯିଏ ବି ଅଫିସର୍ସ, ବ୍ୟୁରୋକ୍ରାଟ ଯାହା ବି କରିଛନ୍ତି, ସେମାନେ ଗ୍ରାଉଣ୍ଡ ଲେଭେଲରେ ସବୁ ଚେକ୍ କରିନାହାନ୍ତି। ସେମାନେ ତରତରରେ ଏଇଟା କରିଛନ୍ତି, ଅଲଗା ମାନଙ୍କ ସାଥିରେ କନସଲ୍ଟ କରିନାହାନ୍ତି। The policy is good, the ideas are good, but the timing and procedure, the way it has been implemented is wrong. ତାର ସୁଯୋଗ ନେଇକି ସମସ୍ତେ ତାକୁ ପୁଶ କରୁଛନ୍ତି।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ବି ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଭୁଲ ନିଷ୍ପତ୍ତି ନେଇଛନ୍ତି, ପିଲାଙ୍କୁ ଲାଗୁଛି ବା ଯେଉଁ ଯୁବକମାନେ ଆକୁ ବିରୋଧ କରୁଛନ୍ତି, ଠିକ୍ ଅଛି, ବିରୋଧ କରିବା, ଆନ୍ଦୋଳନ କରିବା କୌଣସି ଅସୁବିଧା ନାହିଁ, କିନ୍ତୁ ଦେଶର ସମ୍ପତ୍ତିକୁ ନଷ୍ଟ କରିବା, ପୋଡ଼ାଜଳା କରିବା, ଇଏ କେତେ ଦୂର ଠିକ୍?
ଦେଖନ୍ତୁ, ଅନଫର୍ଚୁନେଟଲି ଏଇଟା ଗୋଟେ ଟ୍ରେଣ୍ଡ ହେଇ ଆସିଛି ଆମ ଇଣ୍ଡିଆରେ ସିନ୍ସ ଇଣ୍ଡିପେଣ୍ଡେନ୍ସ। ଯେପର୍ଯ୍ୟନ୍ତ ଭାୟୋଲେନ୍ସ ଆକ୍ଟିଭିଟିଜ ନ ହଉଛି, କୌଣସି ଗଭର୍ଣ୍ଣମେଣ୍ଟ, ଆପଣ ଆଜି ବିଜେପି ଗଭର୍ଣ୍ଣମେଣ୍ଟ ହଉ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ହଉ, ଜନତା ଦଳ ଗଭର୍ଣ୍ଣମେଣ୍ଟ ହଉ, ଯେପର୍ଯ୍ୟନ୍ତ ଭାୟୋଲେନ୍ସ ତାଙ୍କ କାନକୁ ପଡୁନି। ପ୍ଲସ୍ ଏଇଟା ଗୋଟେ ଭୁଲ ଟ୍ରେଣ୍ଡ, ଆମେ ନିଜ ସମ୍ପତ୍ତି ନିଜେ ଜାଳୁଛୁ ନିଜ ଘରର, ଆଉ ୟାକୁ କିଏ ଦବ? ଏଇ ଟ୍ୟାକ୍ସ ପେୟର ମାନଙ୍କ ଦ୍ୱାରା ପେମେଣ୍ଟ ହବ।
ଏବଂ ସାଧାରଣ ଲୋକଙ୍କ ମନରେ ତ ଆଶଙ୍କା ଆସୁଛି କର୍ଣ୍ଣେଲ ମିଶ୍ର, ଯେ ଯେଉଁ ଯୁବକମାନେ ଦେଶକୁ ସୁରକ୍ଷା ଦେବେ, ଆମକୁ ସୁରକ୍ଷା ଦେବେ, ସିଏ ଯଦି ଏଭଳି ଭାଓଲେନ୍ସ କରିବେ, ଆମେ କ'ଣ ଆଶା ରଖିବା?
ବାହାରକୁ ଆସିବନି। ଏଇ କଥା ମୁଁ କହୁନି, ଏଇଟା ତ ଷ୍ଟୁଡେଣ୍ଟ ମାନେ, ଏଇଟା ଗୋଟେ କିଛି ଅର୍ଗାନାଇଜଡ ଗ୍ରୁପ ନାହାନ୍ତି। ୟା ପଛରେ ପ୍ରୋବାବଲି ଅଲଗା ଫୋର୍ସ ବି ଥାଇପାରନ୍ତି। କିନ୍ତୁ ମୁଁ କହିବାକୁ ଚାହୁଁଛି, this is become a trend in our nation କି ନ୍ୟାସନାଲ ପ୍ରପର୍ଟିକୁ ଜଳାଅ ଆଉ ଗଭର୍ଣ୍ଣମେଣ୍ଟକୁ କାନକୁ ଜିନିଷଟା ପ୍ରୋଜେକ୍ଟ କର। ଏଇଟା ଗଭର୍ଣ୍ଣମେଣ୍ଟ ମଧ୍ୟ ଆକ୍ସେପ୍ଟ କରିବା କଥା ନୁହଁ। ପିଲାମାନେ ଯୋଉମାନେ ଇନ୍ ଫ୍ୟୁଚର ପ୍ରୋଟେଷ୍ଟ ଯଦି ହେବ, ଯେମିତି ପିସଫୁଲ ପ୍ରୋଟେଷ୍ଟକୁ ଗଭର୍ଣ୍ଣମେଣ୍ଟର ପଲିସି, ଯିଏ ବି ଗଭର୍ଣ୍ଣମେଣ୍ଟର ପ୍ରପର୍ଟି କିମ୍ବା ସାଧାରଣ ଜନସାଧାରଣଙ୍କ ଅସୁବିଧା କରୁଛି, ତାଙ୍କୁ ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବା କଥା। ଏଇ ଟ୍ରେଣ୍ଡଟା ଆମକୁ ଭାଙ୍ଗିବାକୁ ପଡିବ। ଆମେ ଗୋଟେ ସେମିତି ବି ବହୁତ ରିଚ୍ କଣ୍ଟ୍ରି ନୁହଁ। ଆଉ ଏମିତି ଯଦି ଆମେ ଜଳାପୋଡା କରିବା ଆମ ନିଜ ସମ୍ପତ୍ତି, ତାହେଲେ ଏଇଟା ଗୋଟେ କଣ ମେସେଜ ତ ଯାହା ଦଉଛି ଦଉଛି, but people are suffering, we are suffering. ଆମ ପଇସାରେ ଏଇଟା ପୁରା କରାଯିବ। ତ ଏଇଟା ଦି ଜଣଙ୍କ ପାଇଁ ଗୋଟେ ଲେସନ, ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ, ଆଉ ଯୋଉମାନେ ଇନଷ୍ଟିଗେଟର କିମ୍ବା ଯୋଉମାନେ ଏଇ ସବୁ କରୁଛନ୍ତି, ପିଲା ହଉ କି ଯିଏ ବି ହଉ, ତାଙ୍କ ପାଇଁ ବି ଏଇସବୁ କରିବା କଥା ନୁହଁ। ନିଜ ପ୍ରପର୍ଟି ନିଜେ ଲସ୍ କରୁଛୁ ଆମେ ମାନେ।
କର୍ଣ୍ଣେଲ ମିଶ୍ର, କିଛି ହ୍ୱାଟ୍ସଆପ୍ ଗ୍ରୁପ୍ର ଫଟୋ ମଧ୍ୟ ଭାଇରାଲ ହେଉଛି, ଯାହା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଶିରୋନାମା ପାଲଟିଛି ଯେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ହିଁ ଏଭଳି ଭାବରେ ଉସ୍କେଇଛନ୍ତି ପିଲାଙ୍କୁ, ଯେଉଁଥିପାଇଁ ସାରା ଦେଶରେ ଏଭଳି ଦଙ୍ଗା ହେଲା।
ଦେଖନ୍ତୁ, there is ନିଆଁ ନଥିଲେ ଧୂଆଁ ହବନି। ତାମାନେ ଆପଣ ନିଆଁଟା ଚାନ୍ସ ଦେଲେ ଗୋଟିଏ ଆଗରୁ। ଏଇନେ ଦେଖନ୍ତୁ, ବହୁତ ଗୁଡା ପଲିଟିକାଲି ଜିନିଷ ଜାଣିଛନ୍ତି ଆପଣ। ଯୋଉ ନୁପୁର ଶର୍ମାଙ୍କ ଷ୍ଟେଟମେଣ୍ଟ ଶୁଣନ୍ତୁ କିମ୍ବା ଇଡି ଦ୍ଵାରା କଂଗ୍ରେସ ଚିଫ ଆଉ ମ୍ୟାଡମକୁ ସମନ ଦେବା, ସୋ ପିପୁଲ ମାନେ ଗୋଟେ ସୁଯୋଗରେ ଅଛନ୍ତି। ତ ଗଭର୍ଣ୍ଣମେଣ୍ଟ ତାଙ୍କୁ ସୁଯୋଗ ଦେଇଦେଲା ଠିକ ଟାଇମରେ, ତ ସେଇଟା ବି ହେଇଥାଇପାରେ, ତା ପଛରେ ତାର ବ୍ୟାକଅପ୍ ମିଳିଥିବ। କିନ୍ତୁ what ever, ମୁଁ କହୁଛି ଗଭର୍ଣ୍ଣମେଣ୍ଟ ସୁଯୋଗ ଦେବାର ନଥିଲା। ଏଇ ପଲିସି ଗୁଡାକୁ ଗଭର୍ଣ୍ଣମେଣ୍ଟ ଭାବି ଚିନ୍ତିକି ଠିକ ଟାଇମରେ ଲଞ୍ଚ କରିଥିଲେ, ପ୍ରୋବାବଲି ବର୍ଷେ ପରେ କରିଥାନ୍ତା, ତାହେଲେ ଏଇ କିଛି ହେଇନଥାନ୍ତା। ଗଭର୍ଣ୍ଣମେଣ୍ଟର ଆଇଡିଆ ଭଲ ଅଛି, ବଟ୍ ଟାଇମିଂ ଆର୍ ରଙ୍ଗ। ଆଉ ବହୁତ ତରବରରେ ଏଇଟା ଇମ୍ପ୍ଲିମେଣ୍ଟ କରିଛି, ଯେମିତି କି ମାନେ ଏଇଟା କିଛି ଦିନ ପରେ ଇମ୍ପ୍ଲିମେଣ୍ଟ ହେଇପାରିଥାନ୍ତା, ଲୋକଙ୍କୁ ଆୱାରନେସ କରିଥାନ୍ତା, ତାପରେ ଇମ୍ପ୍ଲିମେଣ୍ଟ କରିଥାନ୍ତା। So probably we have to learn from this thing. ବାକି ମୁଁ ତ ବହୁତ ଛୋଟ ମୋଟିଆ, ଗଭର୍ଣ୍ଣମେଣ୍ଟର କଣ ଶିକ୍ଷା ଦେବି? But this is what I feel personally, that's why I telling this.
Okay, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ପରିବର୍ତ୍ତନ କରିଛନ୍ତି, ସ୍ୱାଗତଯୋଗ୍ୟ, କିନ୍ତୁ ଆଉ ଟିକେ ସଂରକ୍ଷଣ ବ୍ୟବସ୍ଥାକୁ ବଢ଼ାଇଥିଲେ ମଧ୍ୟ ଭଲ ହୋଇଥାନ୍ତା, ଯାହା କର୍ଣ୍ଣେଲ ମିଶ୍ର ଆମକୁ ଏ ବାବଦରେ ମଧ୍ୟ ସୂଚନା ଦେଉଥିଲେ। ଏବଂ ଏ ବାବଦରେ ଅଧିକ ମଧ୍ୟ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ତୁଷାରକାନ୍ତି ରଥ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କମାଣ୍ଡର ରଥ, ଆପଣଙ୍କୁ ସ୍ୱାଗତ। କିଭଳି ଦେଖୁଛନ୍ତି ଏ ପୁରା ଘଟଣାକୁ ଏବଂ ଏହାପରେ ସରକାର ଯେଉଁ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ଯେ 10%ର ସଂରକ୍ଷଣ ଦିଆଯିବ ଏବଂ 3 ବର୍ଷ କୋହଳ ମଧ୍ୟ କରାଯିବ ଏବଂ କେବଳ ଚଳିତ ବର୍ଷ ପାଇଁ 5 ବର୍ଷ କୋହଳ ହେବ, ୟାକୁ କିଭଳି ଦେଖୁଛନ୍ତି?
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଓଡ଼ିଶା ଦେଶବାସୀଙ୍କୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଅବଗତ କରାଉଛନ୍ତି।
ଆଜ୍ଞା ସାର୍।
ମୁଁ ଆଗରୁ କହିଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯିଏ ଏଇନେ ଇଲେକ୍ଟେଡ ଲିଡର ଅଛନ୍ତି, ଆପଣ ପ୍ରାଇମ ମିନିଷ୍ଟର କୁହନ୍ତୁ, ଡିଫେନ୍ସ ମିନିଷ୍ଟର କୁହନ୍ତୁ, ତାଙ୍କର ଯେତିକି ସମ୍ବଳ ଅଛି ତା ଭିତରେ ସେମାନେ ସଲ୍ୟୁସନ ବାହାର କରିବାର ଅଛି। ପୋଜିସନ ଆଜି କଣ ଦେଖିବାକୁ। ପ୍ରଥମେ ତ ମୁଁ କହିବି, ଷ୍ଟେଟ୍ସରେ ଯୋଉ ଏଜିଟେସନ କରିକିରି ପବ୍ଲିକ ପ୍ରପର୍ଟି ଡ୍ୟାମେଜ ହଉଛି, ସେଟା ବହୁତ ହି ନିନ୍ଦନୀୟ। କାରଣ ଏ ପବ୍ଲିକ ପ୍ରପର୍ଟି ସବୁ ଆମରି ଟ୍ୟାକ୍ସ ପଇସାରୁ ତିଆରି ହେଇଛି। ଯୋଉ ଡିଷ୍ଟ୍ରୟ କରିଦେଲେ, ରିପ୍ଲେସମେଣ୍ଟ ପାଇଁ ଆମକୁ ହିଁ ଆଉ ଟ୍ୟାକ୍ସ ଦେବାକୁ ପଡିବ। ଆଉ ଯିଏ ଡିସିପ୍ଲିନ ଏନଫ ନାହାନ୍ତି ଏଜିଟେସନରେ ଭଳିଆ ପବ୍ଲିକ ପ୍ରପର୍ଟି ଡ୍ୟାମେଜ କରିବାକୁ, ସେମାନେ ଫିଟ୍ ନୁହନ୍ତି ଡିଫେନ୍ସ ସର୍ଭିସ ଜଏନ୍ କରିବାକୁ। ସେକେଣ୍ଡ ହେଲା, ଆମେ ସମସ୍ତେ ଜାଣିଛେ ଆମର ଏ କୋଭିଡ ଲାଗି ଫଣ୍ଡ ଡାଇଭର୍ଟ କରିବାକୁ ପଡିଥିଲା। ଡିଫେନ୍ସ ଆଟ୍ ୱାନ୍ ଷ୍ଟେଜ 3% ଜିଡିପିର ଆଲଟ ହଉଥିଲା ବଜେଟ, ସିଏ କମି କମିକିରି 2% ହେଲା, ଆଜି 1.5% ଆଡକୁ ମୁହେଇଲାଣି, ଯୋଉଥିରୁ ମେଜର ପୋର୍ସନ ପଳଉଛି ପେନସନ ହଉ, ଅମୁକ ହଉ, ସମୁକ ହଉ। ସଲ୍ୟୁସନ ଅନେକ ଥାଇପାରେ, କିନ୍ତୁ ଯିଏ ରେସ୍ପନ୍ସିବଲ ଅଛି ତାଙ୍କୁ ଗୋଟାଏ କିଛି ସଲ୍ୟୁସନ ଯୋଉଟା ସେ ଇମ୍ପ୍ଲିମେଣ୍ଟ କରିପାରିବେ ବାହାର କରିବାକୁ ପଡିବ।
ଏକାଡେମିକ ଡିସ୍କସନ ପାଇଁ ମୁଁ ବି ବହୁତ ସଲ୍ୟୁସନ ଦେଇପାରିବି, ଏଇଟା କିଆ ହଉନି, ସେଇଟା କିଆ ହଉନି। ଜଷ୍ଟିସ ଆପଣ ଯୋଉ ଖୋଜୁଛନ୍ତି 100% କେବେ ହବନି। ମୁଁ ପଜିଟିଭ ସାଇଡ ଦେଖୁଛି। ଗଲା 2 ବର୍ଷ ହେଲା ଆର୍ମିର 2 ଲକ୍ଷ ଲୋକ ସର୍ଟେଜ ଅଛନ୍ତି। ଚାଇନା ବର୍ଡରରେ ଆମର ଟେନସନ କେବେ କମୁନି। ସେଥିଲାଗି ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ଭଳି।
ବଟ୍ କମାଣ୍ଡର ରଥ, କଥା ହେଉଛି ଯେଉଁ ପରିବର୍ତ୍ତନ ବର୍ତ୍ତମାନ ସରକାର କଲେ, 10 ପ୍ରତିଶତର ସଂରକ୍ଷଣ କଥା କିମ୍ବା 3 ବର୍ଷ କୋହଳ କଥା, ଏ କଥା ଯଦି ଆଗରୁ ଚିନ୍ତା କରିଥାନ୍ତେ, ତାହେଲେ ହୁଏତ ଏତେ ବଡ଼ ସମସ୍ୟା ଆସି ନଥାଇପାରେ, ନ ପାରିଥାନ୍ତା।
ଆପଣ ଯୋଉ କହୁଛନ୍ତି କଣ ହେଇପାରିଥାନ୍ତା, କଣ ନ ହେଇପାରିଥାନ୍ତା, ମୁଁ ସେ ବିଷୟରେ କହିବିନି। କିନ୍ତୁ ଓପନ ମାଇଣ୍ଡ ରଖିକିରି ସଜେସନ ଗୋଟେ ସେ ଯୋଉ ଦେଇଛନ୍ତି, ସେଇଟା ଗୋଟେ welcome step. ମୁଁ ଆହୁରି ଚିନ୍ତିତ ହେବି ଯଦି ନେକ୍ସଟ ଗଭର୍ଣ୍ଣମେଣ୍ଟ ଚୌକିରେ ଅଛି, ତାହେଲେ ଏଇ ଯୋଉ 10% ରିଜର୍ଭେସନ କଲେ ସେଇଟା ଇମ୍ପ୍ଲିମେଣ୍ଟ ହବ। ନହେଲେ ମୁଁ ସରପ୍ରାଇଜ ହେବିନି ଯଦି ଯିଏ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ଆସାମ ରାଇଫଲ କୁହନ୍ତୁ, ସେଣ୍ଟ୍ରାଲ ପୁଲିସ ଫୋର୍ସେସ୍ କୁହନ୍ତୁ, ଯଦି ସେମାନେ ଆଉ କିଛି ଏକ୍ସକ୍ୟୁଜ ବାହାର କରି ତାଙ୍କୁ ଆକ୍ସେପ୍ଟ କରିବେନି ବୋଲି। କାରଣ ଆଜି ବି ବ୍ୟାଙ୍କରେ ପରସେଣ୍ଟେଜ ଅଫ ରିଜର୍ଭେସନ ଅଛି, ଯିଏ ଡିଫେନ୍ସରୁ ରିଟାୟାର କରି ଆସୁଛନ୍ତି ତାଙ୍କୁ ଭର୍ତ୍ତି କରିବାକୁ, କିନ୍ତୁ ତା ହଉନି ଅନ୍ ଗ୍ରାଉଣ୍ଡ। ଆପଣ ଆଜିକି ବି ଫିଗର ଯଦି ଆରଟିଆଇ ଦେଇକିରି ଫାଇଣ୍ଡ କରିବେ, ବ୍ୟାଙ୍କରେ ଯେତିକି ପରସେଣ୍ଟେଜ ଏକ୍ସ ସର୍ଭିସମ୍ୟାନ ଏମ୍ପ୍ଲୟ କରିବା କଥା, ତା ସେମାନେ ନଉନାହାନ୍ତି। ସୋ ୟାଙ୍କୁ କାହା କିଏ ଇଣ୍ଡିଭିଜୁଆଲ କୋର୍ଟକୁ ନେଇକିରି ଇନସିଷ୍ଟ କରିପାରିବ କି? ଗଭର୍ଣ୍ଣମେଣ୍ଟ, ଯାହା ମୁଁ କହୁଛି, ଯେତିକି ତାଙ୍କର ସମ୍ବଳ ଅଛି, ପଇସା ଅଛି, 4 ବର୍ଷ ଭିତରେ ଯେତିକି ଦରମା ଦେଇପାରିବେ, କଣ୍ଟ୍ରାକ୍ଚୁଆଲ କରିବେ। ପ୍ୟାରାଲାଲ ନେବାକୁ ଚାହିଁଲେ ମୁଁ କହିବି, ଓଡିଶା ଗଭର୍ଣ୍ଣମେଣ୍ଟର ଯେତେ ସ୍କୁଲ ଟିଚର ଆଜି ଅଛନ୍ତି, ସେଥିରୁ ଅଧା ତ ଆହୁରି ପରମାନେଣ୍ଟ ହେଇନାହାନ୍ତି। କାହାର 10 ବର୍ଷ, କାହାର 15 ବର୍ଷ
ତ ସରକାର, କମାଣ୍ଡର ରଥ, ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ଏବଂ ବର୍ତ୍ତମାନ ସଂରକ୍ଷଣ ମଧ୍ୟ କରିଛନ୍ତି 10%, 3 ବର୍ଷ କୋହଳ ମଧ୍ୟ ହୋଇଛି। ତା ସହିତ କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଭଳି ହିଂସା କାହିଁକି? ଇଏ ନିଶ୍ଚିତ ଭାବରେ ନିନ୍ଦନୀୟ। ଯଦି ବି ଆନ୍ଦୋଳନ କରିବାର ଅଛି, ବିକ୍ଷୋଭ କରିବାର ଅଛି, କିନ୍ତୁ ପବ୍ଲିକ ପ୍ରପର୍ଟି ଭାଙ୍ଗିବାର ଆବଶ୍ୟକତା କ'ଣ ରହିଛି? ଏ ମଧ୍ୟ ଏକ ନିନ୍ଦନୀୟ ବିଷୟ। ବହୁତ ବହୁତ ଧନ୍ୟବାଦ କମାଣ୍ଡର ରଥ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।